ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାହୁଡ଼ିଲେ ବ୍ରହ୍ମାଣ୍ଡ ଠାକୁର, ସିଂହଦ୍ୱାରରେ ପହଞ୍ଚିଲେ ତିନି ରଥ। ପବିତ୍ର ବାହୁଡ଼ା ଯାତ୍ରାରେ ତ୍ରିପୁରାରେ ଏକ ଦୁଃଖଦାୟକ ଘଟଣା ଘଟିଛି। ରାଜ୍ୟର ଉନାକୋଟି ଜିଲ୍ଲାରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଚାଲିଥିବା ବେଳେ ରଥରେ ବିଦ୍ୟୁତ ତାର ଲାଗିବାରୁ ବିଦ୍ୟୁତ ଆଘାତରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଆଖୁର ମୂଲ୍ୟକୁ ମଞ୍ଜୁର କଲେ କେନ୍ଦ୍ର ସରକାର, କ୍ୱିଣ୍ଟାଲ ପ୍ରତି 315 ଟଙ୍କା ମୂଲ୍ୟ ନିର୍ଦ୍ଧାରିତ। ଧାର୍ମିକ ପ୍ରସଙ୍ଗକୁ ଦୂରେଇ ରୁହନ୍ତୁ, ଅନ୍ୟ ଗ୍ରନ୍ଥକୁ ନେଇ ଫିଲ୍ମ କରି ଦେଖ ଜାଣିବ, ଆଲାହାବାଦ ହାଇକୋର୍ଟ। ଜୁଲାଇ 13ରେ ହୋଇପାରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ, ଘୋଷଣା କଲା ଇସ୍ରୋ। ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ କେନ୍ଦ୍ରର ଓଡ଼ିଶାକୁ 2725 କୋଟି ଆର୍ଥିକ ପ୍ରୋତ୍ସାହନ। ଆମେରିକାରେ ଭାରତୀୟଙ୍କୁ 3 ବର୍ଷ ଜେଲ୍, ମାନବ ଚାଲାଣ ମାମଲାରେ 800 ଲୋକଙ୍କୁ କରିଥିଲା ବେଆଇନ ସୀମାପାର। ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ଉପରେ ଗୁଳିମାଡ଼। ଚାଷୀଙ୍କ ପାଇଁ 3,70,128 କୋଟି ପ୍ୟାକେଜ, ୟୁରିଆ ସବସିଡି ପାଇଁ 3,68,676 କୋଟି। 25 କୋଟି ଟଙ୍କାରେ ଦିଲ୍ଲୀ ଷ୍ଟାଡିୟମର ହେବ ନବୀକରଣ। ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଗୋଟି ଚାଳନା, ଟିଏସ୍ ସିଂଦେଓ ହେଲେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ। ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ ଜୁଲାଇ ତୃତୀୟ ସପ୍ତାହରୁ ଆରମ୍ଭ ହୋଇପାରେ। ଜାତୀୟ ଗବେଷଣା ଫାଉଣ୍ଡେସନ ବିଲ୍କୁ ଉପସ୍ଥାପନ କରିବା ସଂକ୍ରାନ୍ତ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ଇଦ୍ ବେଳେ ପାକିସ୍ତାନରେ ଆର୍ଥିକ ସଙ୍କଟ, ଏଟିଏମ୍ ଖାଲି, ସୀମା ପାର ହେଲା ଚୋରଙ୍କ ଉତ୍ପାତ। କେନ୍ଦୁଝର ଜିଲ୍ଲା ରାଜପଥର କୁଡ଼ିଆଘାଟି ଷଷ୍ଠୀ ଘର ନିକଟରେ କନ୍ୟା ଘର ଆଗରେ ନାଚୁଥିବା ବେଳେ ବରଯାତ୍ରୀଙ୍କ ଉପରେ ଟ୍ରକ୍ ଚଢ଼ିଯିବାରୁ ମଙ୍ଗଳବାର ବିଳମ୍ବିତ ରାତିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। କେନ୍ଦୁଝର ଟ୍ରକ୍ ଦୁର୍ଘଟଣାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଅପରେସନ ଥିଏଟରରେ ହିଜାବ ପିନ୍ଧିବାକୁ ଅନୁରୋଧ କଲେ ମୁସଲମାନ ଛାତ୍ର, କଲେଜ କହିଲା ସମ୍ଭବ ନୁହେଁ। ପୂର୍ବତନ ଇଡି ଅଧିକାରୀଙ୍କ ଘରେ ଇଡି ରେଡ୍, ସଚିନ ସାୱନ୍ତଙ୍କ ଲକ୍ଷ୍ନୌ ବାସଭବନରୁ ବହୁ କାଗଜପତ୍ର ଜବତ।